ଚିତ୍ରୋତ୍ପଳା ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ କଟକ ନିଶ୍ଚିତକୋଇଲି ବ୍ଲକର ପାଲଦା ପଞ୍ଚାୟତର ଅନେକ ୱାର୍ଡ ପ୍ରଭାବିତ ହୋଇଛନ୍ତି। 1 ନମ୍ବର ୱାର୍ଡ ସହିତ 9, 10, 11 ନମ୍ବର ୱାର୍ଡ ପ୍ରଭାବିତ ହୋଇଛନ୍ତି। ଗାଁ ଦାଣ୍ଡରେ ଏବେ ଲହଡ଼ି ମାରୁଛି ପାଣି। ଫଳରେ ଗାଁ ଲୋକମାନେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ ସେଠି ସ୍ଥିତି କେମିତି ରହିଛି, ଅଧିକ ଆଲୋଚନା କରିଛନ୍ତି, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ଦେଖିନିଅନ୍ତୁ।
ଦେଖନ୍ତୁ, ନଦୀବନ୍ଧ ରାସ୍ତା ଉପରେ ରୋଷେଇ ହେଉଛି, କାରଣ ଗାଁରେ ବନ୍ୟା ପାଣି ପଶିଛି। ଚିତ୍ରୋତ୍ପଳାରେ ବନ୍ୟା ପାଣି ଆସିବା ଦ୍ୱାରା ପାଳଦା ଗ୍ରାମ ପଞ୍ଚାୟତର, ନିଶ୍ଚିନ୍ତକୋଇଲି ବ୍ଲକର ଏହି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, 10 number ଏବଂ 11 ନମ୍ବର ୱାର୍ଡ଼ର ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ଆମେ ଅସ୍ଥାୟୀ ଭାବରେ ମଧ୍ୟ କିଛି ଲୋକ ଆସି ଟେଣ୍ଟ କରି ନିଜ ପକ୍ଷରୁ ସେମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା। ଆପଣଙ୍କର ଘର ଏବେ କେଉଁଭଳି ଅବସ୍ଥାରେ ଅଛି? କେତେ ପାଣି ହେବ ସେଠି?
ବେକେ ପାଣି ହେବ ସାର୍।
କେମିତି ଅବସ୍ଥା ଅଛି ଘରର?
ପୁରା ଭାଙ୍ଗି ଯାଇଛି, ଭାସି ଯାଇଛି। ଆଉ
ଆସବାବପତ୍ର ସବୁ?
କିଛି ଆଣିନୁ, ସବୁ ଭାସିଗଲା, ଆମେ ପଳେଇ ଆଇଲୁ, ରାତିରେ ପାଣି ପଶିଲା।
ଏବେ ଘରକୁ ଗଲେ କେତେ ପାଣି ହେବ?
ବେକେ ପାଣି ହେବ।
କ'ଣ କହିବେ ଆଜ୍ଞା, ଗାଁର ଅବସ୍ଥା କେମିତି ଅଛି? କେତେ କଚା ଘର ଥିଲା, କ'ଣ ସବୁ ଅବସ୍ଥା ରହିଛି?
ସାର୍, ଘର ମୋ ଘରଟା ଭାଙ୍ଗି ଯାଇଛି ସାର୍, ଭାସି ଯାଇଛି। ହଁ ସାର୍, ଭିତରେ ଅଛି, ଯିବାକୁ 3-4 ପୁରୁଷ ପାଣି ହେବ, ଭାସି ଯାଇଛି।
ଆସବାବପତ୍ର ସବୁ ଅଛି ନା ଆଣିଥିଲେ?
ସାର୍, ଯାହା ଏଇ ରାତିରେ ଯାହା କଂସା ବାସନ, ରୋଷେଇ କରିବା ଜିନିଷ ଯାହା ନେଇ ନେଇକି।
ଆଚ୍ଛା, ଗୋରୁ ଗାଈ ତାଙ୍କ ଖାଦ୍ୟ ପାଇଁ କେମିତି ବ୍ୟବସ୍ଥା ହେଇଛି? ଆପଣମାନେ କେମିତି ବନ୍ଧ ଉପରେ ସବୁ ରହୁଛନ୍ତି?
ଗୋରୁ ଗାଈ ଆଣିକିନି ବାନ୍ଧିଛୁ, କିଛି ମିଳିନି।
ପାଲ ଫାଲ କିମ୍ବା କୌଣସି?
କିଛି ସେଗୁଡ଼ା ସାର୍ ମିଳିନି, ଖାଲି ଚୁଡ଼ା ମିଳିଥିଲା ସାର୍, କିଲେ କିଲେ ମିଳିଥିଲା।
ଯେମିତି ସୂଚନା ଦେଉଥିଲେ, ପ୍ରଶାସନ ତରଫରୁ କେବଳ ଚୁଡ଼ା ହିଁ ମିଳିଛି, ଯାହା ସେ ସୂଚନା ଦେଉଥିଲେ। ଏବଂ ଗୋରୁ ଗାଈଙ୍କ ପାଇଁ ଦାନାର ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ। ଅନ୍ୟ ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, କ'ଣ କହିବେ ମଉସା, କେଉଁଭଳି ଅବସ୍ଥା ଅଛି ଗାଁର ଚିତ୍ର କ'ଣ କହିବେ, କିଭଳି ଘର ଆପଣଙ୍କର ଅବସ୍ଥା ଅଛି?
ଆଉ ଚାଳ ଘର ଭାଙ୍ଗି ଯାଇଛି, ଆଉ ଶୁଖିଲା ଖାଦ୍ୟ ମିଳୁଛି, ଆଉ ଆଜି ରୋଷେଇ ହେଉଛି, ଖାଇବୁ ବନ୍ଧରେ।
ଯେ ସୂଚନା ଦେଉଥିଲେ ଯେ ସେ ତାଙ୍କ ଘରେ ମଧ୍ୟ ପାଣି ପଶିଛି। ଆପଣ ଦେଖୁଥିବେ, ଇଏ ହେଉଛି ଗାଁର ଚିତ୍ର, ଇଏ ହିଁ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଦେଇ ଆପଣ ଦେଖନ୍ତୁ ଏବେ ପାଣି ଚାଲିଛି ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ପାଣିର ଉଚ୍ଚତା ଏଠାରେ ଅଛି ଏବଂ ପାଖାପାଖି ବେକେ ପାଣିରୁ ଉର୍ଦ୍ଧ୍ୱ ଏଠାରେ ପାଣି ଅଛି। ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା। ପାଣି ଯେଉଁ ରହିଛି ଏଠି, କେତେ ପାଣି ଅଛି, କ'ଣ କ'ଣ ଅସୁବିଧା ହେଉଛି। ଜଣେ ଯୁବକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, କେଉଁଭଳି ଅବସ୍ଥା ଅଛି ଗାଁରେ, କେମିତି ଚିତ୍ର ଆପଣ ଦେଖୁଛନ୍ତି?
ଗାଁର ପୁରା ଅସୁବିଧାରେ ସମସ୍ତେ ଅଛନ୍ତି, ଆଉ ଗାଈ ଗୋରୁର କିଛି ବି ସୁବିଧା ଏପର୍ଯ୍ୟନ୍ତ ହେଇନି। ଲୋକମାନେ ପାଲ ବି ପାଇପାରୁନାହାନ୍ତି। ଶୁଖିଲା ଖାଦ୍ୟ କାଲି ରାତିରେ ମିଳିଥିଲା, ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ବି ମିଳିନାହିଁ ଲୋକଙ୍କୁ, ଆଉ ବହୁତ ଅସୁବିଧାରେ ବି ଅଛନ୍ତି।
ସୂଚନା ଦେଉଛନ୍ତି ଯେ କାଲିଠାରୁ ଯେହେତୁ ଲୋକମାନେ ନଦୀ ବନ୍ଧ ଉପରକୁ ଆସିଲେଣି ଏବଂ ସେମାନେ ବର୍ତ୍ତମାନ ବି ବହୁ ଅସୁବିଧାରେ ଅଛନ୍ତି। ଜଣେ ମହିଳା ଆମ ପାଖରେ ଅଛନ୍ତି। ମାଉସୀ, କ'ଣ କହିବେ, ଗାଁରେ କେମିତି ଅବସ୍ଥା ଅଛି, କେତେ ପାଣି?
ଭଲ ନାହିଁ, କିଛି ଭଲ ନାହିଁ। ଆଉ 3 ଦିନ ହେଲା ରହିଛୁ। କାଲି ଚୁଡ଼ା ଆଉ ଚିନି ଦେଇଥିଲେ ରାତିରେ, ଆମେ ଖାଇଥିଲୁ। ଆଉ ହଁ, ଆଉ ଅସୁବିଧା, ମେଘ ପାଣି ତ ହେଉଛି, ଜରି ଖଣ୍ଡେ ନାହିଁ ନା ଗୋରୁ ଦାନା ନାହିଁ, କିଛି ନାହିଁ। ଆମେ ସେମିତି ବନ୍ଧରେ ପଡ଼ିଛୁ, ଆଉ ସମସ୍ତେ ଆଉଛନ୍ତି, ଦେଖିକି ଯାଉଛନ୍ତି, ଆମେ ଏଇଠି ବଇଛୁ। କାଲି ଆଜି କ'ଣ ରନ୍ଧା ହେଉଛି ସ୍କୁଲରେ, ସରପଞ୍ଚ ଆସି ଆମେ ସେଇଆକୁ ଖାଇବୁ କନା।
ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି ବୋଲି ସେ ଯାହା କହୁଛନ୍ତି, କିନ୍ତୁ ଗୋରୁ ଗାଈଙ୍କ ପାଇଁ ବର୍ତ୍ତମାନ କୌଣସି ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ପଲିଥିନ୍ ମଧ୍ୟ ଦିଆଯାଏ ନାହିଁ। ଯେହେତୁ ବର୍ଷା ମଧ୍ୟ ହେଉଛି, ସେମାନେ ସେଇଭଳି ଭାବରେ ଅସ୍ଥାୟୀ ଭାବରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଅନ୍ୟ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା।
ସାର୍, ମୁଁ ବର୍ତ୍ତମାନ ଘରୁ ଆସିଲି, ଦେଖ ପୁରା ମାନେ ଟୋଟାଲି ବୁଡ଼ି ଯାଉଛି, ମାନେ ପାଣିର ଏତେ ହାଇଟ୍ ହେଇଗଲା, 82 ମସିହା ବଢ଼ିଠାରୁ ଅଧିକା ହାଇଟ୍ ହେଇଗଲାଣି। ତଥାପି ପ୍ରଶାସନିକ ଏପର୍ଯ୍ୟନ୍ତ ଆଉଛନ୍ତି, କିନ୍ତୁ କୌଣସି ସୁବିଧା ଦେଉନାହାନ୍ତି।
ଗାଁରେ କେତେ ଘର ସବୁ ଭାଙ୍ଗିଛି?
ଘର ବୋଧେ ପ୍ରାୟ 4-5ଟା ଖଣ୍ଡେ ଭାଙ୍ଗିଗଲାଣି। ଆଉ ସିଆଡ଼ୁ ତ ଆମେ ଯାଇନୁ, ନଈକୂଳ ତ ଆମର।
ସେପଟୁ ଯାଇ ହେବ? କେତେ ପାଣି ଅଛି ଏବେ?
ବୋଟ ପ୍ରବଳ ପାଣି, ମୁଁ ବୁଡ଼ି ଯାଉଛି ମାନେ ଜାଣିଛନ୍ତି ଆପଣ, ଢଳେଇ ରାସ୍ତା, ମୁଁ ବୁଡ଼ି ଯାଉଛି ମାନେ ଆପଣ ଜାଣିଥିବେ, ଅନୁମାନ କରନ୍ତୁ କେତେ ମାନେ ପାଣି ହେଇଥିବ।
ଯେମିତି ସୂଚନା ଦେଉଥିଲେ, ଯେହେତୁ ପାଖାପାଖି ପାଣି 7-8 ଫୁଟରୁ ଉଚ୍ଚତା ବର୍ତ୍ତମାନ ବି ଅଛି, ତେଣୁ ଗାଁ ଭିତରେ ଯିବା ସମ୍ଭବପର ହେଉନାହିଁ। ଏ ଗାଁରେ ପାଖାପାଖି ଏ ଅଞ୍ଚଳରେ 150ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଯଦିଓ ଖାଦ୍ୟ ପାନୀୟର ବ୍ୟବସ୍ଥା ଏବେ କରାଯାଉଛି, କିନ୍ତୁ ଗୋରୁ ଗାଈଙ୍କ ପାଇଁ କଥା ହେଉ କିମ୍ବା ଯେହେତୁ ବର୍ଷା ହେଉଛି, ପଲିଥିନ୍ର କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ସାଧାରଣ ଲୋକମାନେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଯେହେତୁ ହୀରାକୁଦରେ ଏବେ ବି ଗେଟ୍ ଖୋଲାଯାଉଛି ଏବଂ ପାଣି ଆସୁଛି, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଚିତ୍ରୋତ୍ପଳାରେ ଜଳସ୍ତର ବଢ଼ିବ। ତେଣୁ ଏସବୁ ଦୃଷ୍ଟିରୁ ପ୍ରଶାସନିକ ସ୍ତରରୁ ତତ୍ପରତା ଅଧିକ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ପାଲଦା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।